ଜୟ ଜଗନ୍ନାଥ। ହୋଲିର ତୁରନ୍ତ ପରେ ସିଂହ ରାଶିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ। ଯାହା ଭାବିନଥିବ ତାହା ପ୍ରାପ୍ତ ହେବ, ଯାହା ଭାବିଥିବ ତାହା କେବେ ପ୍ରାପ୍ତ ହେବ ନାହିଁ। ତାହେଲେ ଜାଣନ୍ତୁ ଏହି ରାଶିଫଳରେ କିପରି ଘଟିବ ଆପଣ ହୋଲିର ତୁରନ୍ତ ପରେ। ଚାଲ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଥାଏ ଏହି ରାଶିଫଳ ଅନୁଷ୍ଠାନରେ। ଆମେ ଯାହା ଚାହିଁବା ତାହା ବିଲକୁଲ ବି ପ୍ରାପ୍ତ ହୋଇପାରିବ ନାହିଁ। ଆଗରୁ ଯାହା ବି କିଛି ଉଲ୍ଲେଖ ରହିଛି ତାହା ପ୍ରାପ୍ତ ହେବ। କିନ୍ତୁ ଉଲ୍ଲେଖିତ ରହିଛି, ଯଦି କୌଣସି ବ୍ୟକ୍ତି ଇଚ୍ଛା କରିବ ତାର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିବ, ଏହି ରାଶିକୁ ମଧ୍ୟ ପରିବର୍ତ୍ତନ କରିପାରିବ। ତାହେଲେ ଏହି ଦିନକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ଯଦି କିଛି ସମସ୍ୟା ରହିଛି ତାହାର ସମାଧାନ ମଧ୍ୟ ରହିଛି, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚାଲନ୍ତୁ ଜାଣିବା ହୋଲିର ତୁରନ୍ତ ପରେ ସିଂହ ରାଶିଙ୍କ ଜୀବନରେ କିଛି ଏପରି ଘଟିଥାଏ ଯାହା ଜାଣିବା ଅତ୍ୟଧିକ ଆବଶ୍ୟକତା। ତାହେଲେ ମନେ ରଖ, ସିଂହ ରାଶି ଜୀବନରେ ବହୁତ ଶୁଭ ହୋଇଥାଏ। 2026 ତାଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। କିଛି ଏମିତି ଜାଗାରେ ସିଂହ ରାଶିଙ୍କର ଶରୀର ବହୁତ ଅସୁସ୍ଥ ମଧ୍ୟ ରହିବ। ସେହି ଅସୁସ୍ଥକୁ ଦୂର କରିବା ପାଇଁ ତାହାର ସମାଧାନ ମଧ୍ୟ ରହିଛି, ଯାହାର ପ୍ରତିକାର କରିବା ଅତ୍ୟଧିକ ଆବଶ୍ୟକତା। କିନ୍ତୁ କୁହାଯାଉଛି କି ଏହି ହୋଲିର ତୁରନ୍ତ ପରେ କେବଳ ସିଂହ ରାଶିଙ୍କ ଜୀବନରେ କିଛି ଏପରି ଘଟୁଥାଏ। ଚାଲ ପ୍ରକୃତ ସତ୍ୟତା ଜାଣିପାରିବା। ସିଂହ ରାଶିର ପ୍ରକୃତ କିପରି ତାଙ୍କର ସ୍ୱଭାବ, କିପରି ତାଙ୍କର ଚଳଣି, ତାଙ୍କର ଭାବନା, ସବୁ କଥା ଆମେ ଶାସ୍ତ୍ରରୁ ଜାଣିପାରିବା। ସେଥିପାଇଁ ଏହାକୁ ମନେ ରଖ। ଅନ୍ୟ ରାଶି ବ୍ୟକ୍ତିତ୍ୱ ଅପେକ୍ଷା ସିଂହ ରାଶି କିଛି ଅଲଗା ହୋଇଥାଏ। ସିଂହ ରାଶି ନାମ ଯେମିତି, କାମ ବି ମଧ୍ୟ ଠିକ୍ ସେମିତି। ସିଂହ ରାଶିର ବ୍ୟକ୍ତିମାନେ କେବେ ବି ଅନ୍ୟ କଥାରେ ପଡ଼ନ୍ତି ନାହିଁ। ତାଙ୍କ ଭାବନା, ତାଙ୍କର ମନ ଯାହା ବି କିଛି ଆସୁଛି ତାଙ୍କେ ସେହି ଅନୁଷ୍ଠାନରେ କାର୍ଯ୍ୟ କରନ୍ତି। ଅତ୍ୟନ୍ତ ଶୀଘ୍ର ସିଂହ ରାଶିଙ୍କ ଜୀବନରେ ସବୁକିଛି ଧନ ସମ୍ପତ୍ତି ପ୍ରାପ୍ତ ହୋଇନଥାଏ, ନିଶ୍ଚିତ ଭାବରେ ହୋଇଥାଏ ତାହା ସମ୍ପୂର୍ଣ୍ଣ ଧୀରେ ଧୀରେ। ସମ୍ପୂର୍ଣ୍ଣ ଶୀଘ୍ର ପ୍ରାପ୍ତ ହୋଇନଥାଏ, ବରଂ ବହୁତ ଡେରିରେ, କିନ୍ତୁ ପ୍ରାପ୍ତ ନିହାତି ଭାବରେ ହୋଇଥାଏ। ସିଂହ ରାଶିର ବ୍ୟକ୍ତିଗଣ ଜୀବନରେ କେବେ ବି ଦୁର୍ବଳ ନୁହଁ। ଯଦି କୌଣସି କାର୍ଯ୍ୟ କରନ୍ତି ତାହା ସମ୍ପୂର୍ଣ୍ଣ ହୋଇନାହିଁ, ତାହେଲେ ଅଧାରୁ ତାଙ୍କେ କେବେ ବି ହାର ମାନିନଥାନ୍ତି। ସେହି କାମକୁ ଜାରି ରଖନ୍ତି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କର କୌଣସି ବି ହାସଲ ନ କରିପାରନ୍ତି। ସେଥିପାଇଁ କୁହାଯାଉଛି ତ, ସିଂହ ରାଶି ଦେଖିବାକୁ ଯେମିତି ସିଂହ ପରି, କାମ ମଧ୍ୟ ତାଙ୍କର ଠିକ୍ ସେପରି ସିଂହ ପରି। ସିଂହ ରାଶି କେବେ ବି କାହାକୁ ଖରାପ କୁହନ୍ତି ନାହିଁ କିମ୍ବା କାହାକୁ ଖାଲରେ ପକାଇବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ସିଂହ ରାଶି ଅଧ୍ୟରୁ ଅତ୍ୟଧିକ ଚତୁର ନୁହଁ, କିନ୍ତୁ କାହାକୁ ନୀଚ ମଧ୍ୟ ଦେଖନ୍ତି ନାହିଁ। ସିଂହ ରାଶି ବ୍ୟକ୍ତିଙ୍କ ଜୀବନରେ ସବୁଦିନ ପାଇଁ ଭଗବାନଙ୍କର ଅତ୍ୟଧିକ ପ୍ରିୟ, ଭଗବାନଙ୍କୁ ନିଜର ବୋଲି ମାନନ୍ତି। ପୂଜା ପାଠ, ଜପ ତପରେ ଅଧିକ ମନ ଲଗାନ୍ତି। ଭଗବାନଙ୍କର ବିଶ୍ୱକ୍ତି ମଧ୍ୟ, ଭଗବାନଙ୍କୁ ବିଶ୍ୱାସ ମଧ୍ୟ କରନ୍ତି। ଠିକ୍ ଏପରି ଉଲ୍ଲେଖିତ ରହିଛି। ଅନ୍ୟ ରାଶି ପରି କାହା ଉପରେ ନିର୍ଭରଶୀଳ ହୁଅନ୍ତି ନାହିଁ। ଯେମିତି କୌଣସି ବ୍ୟକ୍ତି ଅନ୍ୟ ଉପରକୁ ଆଶା ରଖିଥାନ୍ତି କି ସିଏ ମୋର ଏହିସବୁ କାର୍ଯ୍ୟ କରିଦେବ, କିନ୍ତୁ ସିଂହ ରାଶି ବ୍ୟକ୍ତି କେବେ ବି କାହାକୁ ଆଶା ରଖିନଥାନ୍ତି କି କାହାକୁ ନିର୍ଭରଶୀଳ ମଧ୍ୟ କରିନଥାନ୍ତି। ଏହା ହେଉଛି ତାଙ୍କର ଅତିରୁ ଅତ୍ୟଧିକ ଶକ୍ତି। ସିଂହ ରାଶିଙ୍କ ଜୀବନରେ ବହୁତ କିଛି ପରୀକ୍ଷା ଦେବାକୁ ପଡ଼ୁଛି, ଅଗ୍ନି ପରୀକ୍ଷା। କାହିଁକି ନା ତାଙ୍କ ଜୀବନ ଅତିରୁ ଅତ୍ୟଧିକ ସରଳ, କିନ୍ତୁ ତାଙ୍କ ଚାରିପାର୍ଶ୍ୱରେ ଥିବା ପୁରା ସମ୍ପର୍କୀୟ ଲୋକ ତାଙ୍କୁ କଟୁ କଥା କୁହନ୍ତି, ନୀଚ ଦେଖିଥାନ୍ତି। କିନ୍ତୁ ସେହି ସିଂହ ରାଶି କେବେ ବି କାହାଠାରୁ କଟୁ କଥା ଶୁଣି ମଧ୍ୟ ନିଜକୁ କେବେ ବି ନୀଚ କରନ୍ତି ନାହିଁ। ଆଉ ତାଙ୍କେ ସେହି ମାର୍ଗରେ ଯାଆନ୍ତି ଯେଉଁ ମାର୍ଗ ତାଙ୍କୁ ସଫଳତା ଦେଖାଇଥାଏ, ସେହି ମାର୍ଗରେ ଥାଆନ୍ତି। କେବେ ବି କାହାଠାରୁ କୌଣସି କାର୍ଯ୍ୟ କରନ୍ତି ନାହିଁ କି କାହାଠାରୁ ଅପମାନ ମଧ୍ୟ ଶୁଣନ୍ତି ନାହିଁ। ଠିକ୍ ଏପରି ତାଙ୍କର ସ୍ୱଭାବ ମଧ୍ୟ ରହିଥାଏ। ଦୁଃଖୀ ଗରିବ ଲୋକଙ୍କୁ ଦେଖିବା ମାତ୍ରେ ସିଂହ ରାଶି ବ୍ୟକ୍ତି ଅତ୍ୟଧିକ ସାହାଯ୍ୟ କରିବା ପାଇଁ ଆଗେଇଥାନ୍ତି। କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ଏକ ଧର୍ମ ମାର୍ଗରେ ଥାଆନ୍ତି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଗଣ ଯିଏ ବି ମଧ୍ୟ ରହିଥାନ୍ତି, ସେମାନେ ଭଗବାନ ନିକଟକୁ ଯାଆନ୍ତି, ଭଗବାନଙ୍କୁ ନିଜର କରନ୍ତି, ପୂଜା ପାଠ ଉପବାସ ବ୍ରତ କରିଥାନ୍ତି। ସେହି ବ୍ୟକ୍ତିଙ୍କ ଜୀବନରେ ସଦା ସର୍ବଦା ଭଗବାନଙ୍କର ଆଶୀର୍ବାଦ ରହିଥାଏ। ତାଙ୍କ ଜୀବନରେ କେବେ ବି ଅମଙ୍ଗଳ ହୋଇନଥାଏ। ଏହା ଏକ ସତ୍ୟ ଅଟେ। ସେଥିପାଇଁ କୁହାଯାଉଛି, ଭଗବାନଙ୍କୁ ବିଶ୍ୱାସ କର, ଭଗବାନଙ୍କୁ ନିଜର କର, କାର୍ଯ୍ୟ କାମ କରିଚାଲ, ନିହାତି ଭାବରେ ସଫଳତା ପାଇପାରିବ। ଠିକ୍ ସେପରିକା ସିଂହ ରାଶିଙ୍କର ସ୍ୱଭାବ। ଏକ ଏମିତିକା ରାଶିଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। କିଛି ସମୟରେ ଦେହ ଅସୁସ୍ଥ ହେବ, କିଛି ସମୟରେ ପରିବାର ଲୋକ, ସାଙ୍ଗସାଥି, ସମ୍ପର୍କୀୟ ଲୋକ ବହୁତ ଖୁସି ହେବେ, ଦେଖିବା ମାତ୍ରେ ତାକୁ ଆଦର କରିବେ ଆଉ ସ୍ନେହ କରିବେ, ପଛରେ ତାକୁ ବହୁତ କଟୁ କଥା କହିବେ ଆଉ ତା'ର ମାନ ସମ୍ମାନକୁ ମଧ୍ୟ ନଷ୍ଟ କରିବାକୁ ଚେଷ୍ଟା କରିବେ। ଏମିତି ଭାବରେ ବହୁତ ଲୋକ ଅଛନ୍ତି। ସିଂହ ରାଶିଙ୍କ ଜୀବନରେ ବହୁତ କିଛି ଦୁଃଖ କଷ୍ଟ ଥାଇ ବି ମଧ୍ୟ ତାଙ୍କେ ବହୁତ ସୁଖରେ ଜୀବନ ବିତେଇଥାନ୍ତି। ସବୁ ଦୁଃଖ କଷ୍ଟକୁ ଲୁଚାଇଥାନ୍ତି ଆଉ ସମସ୍ତଙ୍କ ସାମ୍ନାରେ ହସି ମଧ୍ୟ ଥାଆନ୍ତି, ବହୁତ ଖୁସି ଥାଆନ୍ତି, କିନ୍ତୁ ତାଙ୍କ ଜୀବନରେ ସଫଳତା ନିହାତି ଭାବରେ ପାଇଥାନ୍ତି। ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ ହୋଇଥାଏ, ତାଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଠିକ୍ ସେପରିକା ସିଂହ ରାଶିଙ୍କର ଜୀବନରେ ଏହି ହୋଲି ପରେ କିପରି ତାଙ୍କର ରହିବ, ଚାଲନ୍ତୁ ଜାଣିବା। କେବଳ ମନେ ରଖନ୍ତୁ, ସିଂହ ରାଶି ଏହି ହୋଲିର ତୁରନ୍ତ ପରେ ତାଙ୍କର ଦେହ କିଛିଟା ମାତ୍ରାରେ ଅସୁସ୍ଥ ନିହାତି ଭାବରେ ରହିବ, କିନ୍ତୁ ବହୁତ ଶୁଭ ରହିଛି, ଶୁଭ ସମୟ ମଧ୍ୟ ରହିଛି। ଯେମିତି ହୋଲି ପରଠୁ ତାଙ୍କର ଜୀବନ ପରିବର୍ତ୍ତନ ହେବ, ଯାହା ଆଶା କରିଥିବେ ତାଙ୍କୁ ପ୍ରାପ୍ତ ହୋଇପାରିବ। ଆଶା କରିଥିବା ପ୍ରାପ୍ତ ହେବ, ସ୍ୱପ୍ନ ମଧ୍ୟ ସାକାର ହେବ। ସେଥିପାଇଁ କୌଣସି ଭୟଭୀତ ରହିବା ଆବଶ୍ୟକତା ନାହିଁ, ଦୁଃଖ ମଧ୍ୟ କରିବା ଆବଶ୍ୟକତା ନାହିଁ, କାହିଁକି ନା ନିହାତି ଭାବରେ ସିଂହ ରାଶିର ବ୍ୟକ୍ତିଗଣଙ୍କର ଆଶା ସ୍ୱପ୍ନ ପୂରଣ ହୋଇଯିବ। ଏବେ ମନେ ରଖ, ଯେଉଁ ଦେହ ଅସୁସ୍ଥ ରହିବ ଏହି ହୋଲିର ତୁରନ୍ତ ପରେ, ଯଦି ଆପଣ କେବଳ ହୋଲି ଦିନ, ଯେଉଁଦିନ ହୋଲି ଉତ୍ସବ ସେହିଦିନ ଯଦି ସିଂହ ରାଶି ବ୍ୟକ୍ତିଗଣ ସ୍ନାନ କରୁଛନ୍ତି, ଜଳରେ କିଛି କଳା ରାଶି ଆପଣ ଦେଖିଥିବେ, ସେହି କଳା ରାଶିକୁ କିଛି ପକାଇ ସେହି ଜଳକୁ ସେମାନେ ସ୍ନାନ କରନ୍ତି, ତାହେଲେ ତାଙ୍କର ଦେହ କେବେ ବି ଅସୁସ୍ଥ ହୋଇପାରିବ ନାହିଁ। ତାଙ୍କ ରାଶି ଫଳରେ ଉଲ୍ଲେଖ ଥିଲେ ମଧ୍ୟ ଏହି ପ୍ରତିକାର କରିବା ଦ୍ୱାରା କ୍ଷଣକ ମାତ୍ରରେ କ୍ଷତି ହେବ ନାହିଁ, ଦେହ ମଧ୍ୟ ଅସୁସ୍ଥ ହୋଇପାରିବ ନାହିଁ। ଥରେ ମାତ୍ର ଏହାକୁ ପ୍ରୟୋଗ କରି ଦେଖ, ସିଂହ ରାଶିଙ୍କର ବ୍ୟକ୍ତିଙ୍କର ଦେହ କେବେ ବି ଅସୁସ୍ଥ ହୋଇପାରିବ ନାହିଁ ଏହି ପ୍ରତିକାର କରିଲେ। ଏହା ଏକ ସତ୍ୟ ଅଟେ। ମନେ ରଖନ୍ତୁ, ଆପଣଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଥିଲେ ଗୋଟିଏ ଛୋଟିଆ ପ୍ରୟୋଗ ନିହାତି ଭାବରେ କରନ୍ତୁ। ତାହେଲେ ମନେ ରଖନ୍ତୁ, ଏହି ହୋଲି ପରଠାରୁ ହିଁ, ତୁରନ୍ତ ପରଠାରୁ ହିଁ ଆପଣଙ୍କର ଭାଗ୍ୟ ବଦଳିବ ଆଉ ସ୍ୱପ୍ନ ମଧ୍ୟ ପୂରଣ ହେବ। କିନ୍ତୁ ଆପଣଙ୍କୁ କିଛି ପରୀକ୍ଷା ନେବାକୁ ପଡ଼ିବ ବା ପରୀକ୍ଷା ଦେବାକୁ ପଡ଼ିବ। ତାହେଲେ ମନେ ରଖ, ଯେଉଁଦିନ ହୋଲି ଉତ୍ସବ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ପ୍ରତ୍ୟେକ ମହିଳା ବା ପୁରୁଷ ସିଂହ ରାଶି ବ୍ୟକ୍ତିଙ୍କର ଶଯ୍ୟାରୁ ଜାଗ୍ରତ ହୋଇପଡ଼ିବା ଉଚିତ। ସ୍ନାନ କର୍ମ କରି ଯେମିତି କଳା ରାଶି ପକାଇ ସ୍ନାନ କରନ୍ତୁ। ନିଶ୍ଚିତ ଭାବରେ ରାଧାକୃଷ୍ଣଙ୍କ ମନ୍ଦିରକୁ ଗମନ କରନ୍ତୁ। ପୂଜା ଆରାଧନା କରିବା କେବେ ବି ଭୁଲନ୍ତୁ ନାହିଁ, କାହିଁକି ନା ଏହି ରାଶି ପରିବର୍ତ୍ତନରେ ଉଲ୍ଲେଖିତ ରହିଛି, ସିଂହ ରାଶିଙ୍କର ବ୍ୟକ୍ତି ସେତେବେଳେ ଭାଗ୍ୟ ବଦଳିଥାଏ ଯେତେବେଳେ ସେମାନେ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ରାଧାକୃଷ୍ଣଙ୍କୁ ପୂଜା କରନ୍ତି। ଯଦି ଆପଣଙ୍କ ପାଖରେ ଯଦି ରାଧାକୃଷ୍ଣ ନାହାନ୍ତି, ତାହେଲେ ଯେକୌଣସି ମନ୍ଦିରକୁ ଯାଇ ପୂଜା ଆରାଧନା କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ହେଲେ ଏହି ଉପାୟ କେବେ ବି ହାତଛଡ଼ା କରନ୍ତୁ ନାହିଁ। ସ୍ୱପ୍ନ ସାଥିରେ ମନସ୍କାମନା ମଧ୍ୟ ପୂରଣ ହୋଇଯିବ, ରୋଗ ମଧ୍ୟ ଦୂର ହୋଇଯିବ, ଦେହର ଅସୁସ୍ଥତା ମଧ୍ୟ ଦୂର ହୋଇପାରିବ। ଏହା ଏକ ସତ୍ୟ। ଏହି ଛୋଟିଆ ପ୍ରୟୋଗ ନିହାତି ଭାବରେ କରନ୍ତୁ। ଜୀବନ ସାରା ବହୁତ ଖୁସିରେ ଆନନ୍ଦରେ ଆପଣ ଜୀବନ ବିତାଇ ପାରିବେ। ଏହା ଏକ ସତ୍ୟ। ଆପଣମାନଙ୍କୁ ଏହି ରାଶି ସିଂହଙ୍କର ରାଶିଙ୍କ ଯେମିତି ହୋଲି ପରଠାରୁ କିପରି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କାହିଁକି ନା ରାଶିଙ୍କର ତଥ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା। ଜୀବନ ପରିବର୍ତ୍ତନ କରିବାକୁ ହେଲେ, ସ୍ୱପ୍ନ ସାକାର କରିବାକୁ ହେଲେ କିଛି ତ ପରୀକ୍ଷା ଦେବାକୁ ପଡ଼ୁଛି, ଏହା ସତ୍ୟ। ଆପଣମାନଙ୍କୁ ଏହା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଜୟ ଜଗନ୍ନାଥ।